Welcome to my channel Odia blogger Finu Priyanka. ଏବେ ସକାଳ ହେଇଛି 6:30। ଆପଣମାନେ କେମିତି ଅଛନ୍ତି ନିହାତି କହିବେ। ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ। ଏବେ 6:30 ଟାଇମ୍ ହେଇଛି, ତ ମୁଁ ଏବେ ଭଜା ବନାଉଛି। ଭଜାରେ କୁନ୍ଦୁରି ଆଳୁ ଭଜା ବନାଉଛି, ଯେଉଁଟା ହଜବେଣ୍ଡ ଟିଫିନ୍ ନେଇକି ଯିବେ। ତାଙ୍କୁ କୁନ୍ଦୁରି ବହୁତ ଭଲ ଲାଗେ, ତ ସେଇଥିପାଇଁ ମୁଁ ତାଙ୍କ ପାଇଁ ଏଇଟା ବନାଉଛି। ତ ଭଜା ନର୍ମାଲ୍ ଯେମିତି ଭାଜନ୍ତି ସେମିତି ତେଲ ଦେଇକି ଟିକେ ଫୁଟଣ ଦେଇକି ଶୁଖା ଲଙ୍କା ପକେଇଛି। ତ ଟିକେ ସେଇଟା ଭାଜି ହେଇଗଲା ପରେ ମୁଁ ତା ଉପରେ ପିଆଜ କାଟିକି ରଖିଛି, ସେଇଟାକୁ ପକାଇ ଦେଉଛି। ପିଆଜ ଅଳ୍ପ ଟିକେ ଭାଜି ହେଇଗଲା ପରେ ମୁଁ ସେଇଥିରେ କୁନ୍ଦୁରି ଆଳୁ ଯେଉଁ କାଟିକି ରଖିଛି ସେଇଟା ପକାଇ ଦେଉଛି, କାହିଁକିନା ଏଥିରେ ପିଆଜ ବେଶୀ ଭାଜିବେନି, ବେଶୀ ଭାଜିଲେ ତା'ର ଟେଷ୍ଟ ହିଁ କିଛି ରହିବନି। ତ ଅଳ୍ପ ଟିକେ ଭାଜିକି କୁନ୍ଦୁରି ଆଳୁ ଏମିତି ପକାଇଦେଲି। ମୁଁ କୁନ୍ଦୁରି ଆଳୁ ବହୁତ ଅଲଗା ଅଲଗା ଟାଇପ୍ର ଭଜା କରେ। ଏଇଟା ଆଜି ନର୍ମାଲ୍ ସକାଳୁ ସକାଳୁ କରିବାକୁ କିଛି ଇଚ୍ଛା ହେଲାନି, ନର୍ମାଲ୍ ଯେମିତି ଭଜା କରନ୍ତି ସେମିତି କରିଦେଲି। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଟିକେ ଲୁଣ ପକାଇଦେଲି। ତ ଏଇଟା ଏମିତି ଫ୍ରାଏ କରିନେବି। ପରଟା ଅଲରେଡ଼ି କରିଦେଇଛି, ତାକୁ ଟିଫିନ୍ ପ୍ୟାକ୍ କରିନେଉଛି। ଏବେ ଭଜା ସେପଟେ ହେଉଛି, ମୁଁ ଏପଟେ ତାଙ୍କ ପାଇଁ ଟିଫିନ୍ ବନେଇବି, ଯେଉଁଟା ମର୍ଣ୍ଣିଂ ବ୍ରେକଫାଷ୍ଟ କରିକି ଯାଆନ୍ତି। ତ ବ୍ରେକଫାଷ୍ଟରେ ସେ ଛତୁଆ, କର୍ଣ୍ଣଫ୍ଲେକ୍ସ, ନହେଲେ ମୁସଲି ଏଇ ଟାଇପ୍ର କିଛି ଖାଆନ୍ତି। ତ ଆଜି ମୁସଲି ଦେବି ତାଙ୍କୁ ଖାଇବାକୁ। ଏଇଟା ମୁଁ ପୁରା ମିକ୍ସଡ ମୁସଲି ଯେଉଁଟା ଆସେ ସେଇଟା ହିଁ ଆଣିଛି। ଏଇଟା ବହୁତ ଭଲ ପାଆନ୍ତି। ଏଥିରେ କିଛି ଆଡ଼୍ କରିବା ଦରକାର ନାହିଁ, ଖାଲି ଏମିତି ପକାଇ ଦେଇକି 4 ମିନିଟ୍ ମାଇକ୍ରୋୱେଭ୍ରେ ବସାଇଦେବେ, ବହୁତ ଟେଷ୍ଟ ଆସିବ। ତାର ଭିଟାମିନ୍ ବି ବହୁତ, ପୁରା ବହୁତ ଅଛି ଏଥିରେ, ଖାଇଲେ ବହୁତ ଭଲ ଦେହ ପାଇଁ। ଭଜା ବି ରେଡ଼ି ହେଇଗଲାଣି, ତ ମୁଁ ଭଜା ବି ଏବେ ଟିଫିନରେ ପ୍ୟାକ୍ କରିନେଉଛି। ପିକୁନ୍ ବି ଉଠି ପଡ଼ିଲାଣି, ମୁଁ ତାକୁ ଏବେ ବ୍ରସ୍ କରେଇବି। ବ୍ରସ୍ ମାନେ ତାର ଯେବେଠୁ ଦାନ୍ତ ଆସିଲାଣି, ମୁଁ ଏମିତି ଗଜ୍ କପଡ଼ାରେ ଟିକେ ଗରମ ପାଣିରେ ବୁଡ଼େଇକି ଉଷୁମ ପାଣିରେ ସେଇଟା ତା ପାଟିରେ ପୂରେଇକି ଟିକେ ସଫା କରିନେଉଛି ତା ଜିଭ ଉପର ମାଢ଼ି ଏମିତି।
Mommy shark, baby shark, baby shark, କାଇଁ ପିକୁନୁ କୋଉଠି ବାବା? ପିକୁନ୍, ହାଇ କର, hi hi, hello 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 uncle and auntie, how are you, how are you, how are you? I am eating now. I am eating Cerelac. Wow. Wow. Good morning. Good morning. କହିଦିଅ ବାବା, କହିଦିଅ। କେବେ କଥା ହବ ତମେ? ହଁ, କେବେ କଥା ହବ? କେବେ କେବେ? କୋଉଠି? ଖାଲି ତ ଏଇଠି, ଏଇଠି, ଆଉ ଖାଲି ଏଇଠି। ପିକୁନୁ, good morning, hi. Okay, hi କରୁଛ ତମେ, ହାଇ କରୁଛ। ଅଙ୍କଲ ଆଣ୍ଟି କହିଦିଅ hi. Hi uncle, aunty, how are you? ସେଇଠି ଅଛନ୍ତି। କିଏ ଅଛନ୍ତି ସେଇଠି? କିଏ ଅଛନ୍ତି ବାବା ସେଇଠି? କିଏ ଅଛନ୍ତି? କିଏ ଅଛନ୍ତି ସେଠି?
ପିକୁନକୁ ଖୋଇ ସାରିଲା ପରେ ମୁଁ ବି ମ୍ୟାଗି ବନେଇଛି ମୋ ପାଇଁ ଖାଇବା ପାଇଁ ବ୍ରେକଫାଷ୍ଟରେ। ଟାଇମ୍ ହେଲାଣି 10:30, ହେଲେ ଏପର୍ଯ୍ୟନ୍ତ ମୁଁ ଗାଧେଇନି, ଆପଣମାନେ ଦେଖୁଛନ୍ତି, କାହିଁକିନା ଆଜି ବହୁତ କାମ ଅଛି କରିବାର, ଘର ସଫାସଫି କରିବାର ଅଛି। ସେଥିପାଇଁ ଲୁଗା ଗୁଡ଼ା ବି ଜଲ୍ଦି ଜଲ୍ଦି ସଫା କରିକି ଶୁଖେଇ ଦେଉଛି, କାହିଁକିନା ଖରା ପଳେଇବ ଆଉ ଟିକେ ପରେ। ଆମ ବାଲକୁନିରେ ଖରା ପଡ଼େନି ଠିକ୍, ମାନେ ସକାଳ ଟାଇମ୍ 8ଟାରୁ ଖରା ଆସିବ, ତାପରେ ପଳେଇବ ହେଉଛି 12ଟା 12:30 ବେଳକୁ ଖରା ପଳେଇବ, ପୁଣି ଯାଇ 3ଟା ବେଳକୁ ଆସିବ। ତ ସକାଳ ଖରାଟା ଆମ ବାଲକୁନିରେ ପଡ଼େ। ତ ମୁଁ ଜଲ୍ଦି ଜଲ୍ଦି ଉଠିକି ଆଗେ, ନହେଲେ ରାତିରେ ଶୁଖେଇ ଦେଇଥାଏ ଲୁଗା, ଏମିତି ହିଁ କରେ। ଦେଖନ୍ତୁ ଏବେ କ'ଣ କରୁଛି ମୁଁ। ଏବେ ଧଣିଆ ପତ୍ର ଗୁଡ଼ା ସବୁ ବାଛୁଛି, କାହିଁକିନା ବହୁତ ସାରା ଧଣିଆ ପତ୍ର ଅଛି ଆଉ କେତେ ଅଳିଆ ବାହାରୁଛି ସେ ଧଣିଆ ପତ୍ରରୁ। ଗୋଟେ ଥାକ ଅଳିଆ ସବୁ ବାହାର କରି ରଖିଛି, ଆଉ ଗୋଟେ ଥାକରେ ଛୋଟ ଛୋଟ ଧଣିଆ ପତ୍ର ଅଲଗା କରିଦେଇଛି, ଆଉ ଗୋଟେ ଥାକରେ ବଡ଼ ବଡ଼ ଲମ୍ବା ଲମ୍ବା ସବୁ ଅଲଗା ଅଲଗା ସେପାରେଟ୍ କରିକି ଥୋଉଛି। ଏପଟେ ଲଙ୍କାକୁ ମୁଣ୍ଡି ଛିଡ଼େଇକି ସବୁ ଧୋଇକି ଭଲସେ ଶୁଖେଇ ଦେଇଛି ଗୋଟେ ପେପର ଉପରେ। ଏଇଟା ଆଚାର କରିବି ବୋଲି ତାକୁ ରଖିଛି ଏମିତି କରିକି।
ବେଶୀ ଦିନ ଷ୍ଟୋର୍ କରିବା ପାଇଁ ଆପଣ ଏମିତି କରିପାରିବେ, ମାନେ ଟିସୁ ପେପର୍ ତଳେ ଦେଇକି ତା ଉପରେ ଏମିତି ଧନିଆ ପତ୍ର ରଖିକି, ତା ଉପରେ ଆଉ ଗୋଟେ ଥାକ ଟିସୁ ପେପର୍ ରଖିକି, ପୁଣି ଧନିଆ ପତ୍ର ରଖିକି, ଏମିତି ଲେୟାରିଂ ଯଦି ରଖି ଦେଉଛନ୍ତି, ତାହେଲେ ଧନିଆ ପତ୍ର ବହୁତ ଦିନ ପର୍ଯ୍ୟନ୍ତ ରହିବ, କିଛି ଖରାପ ହେବନି। ଏମିତି କରିକି ଆପଣ ଫ୍ରିଜ୍ରେ ତାକୁ ଷ୍ଟୋର୍ କରି ରଖିପାରିବେ। ପୁରା ଡେମ୍ଫ ଛିଡ଼େଇ ଦେଲି, ଯେମିତି ସଫା କରିଦେଲି, ତାପରେ ତାକୁ ଟିକେ ଡ୍ରାଏ କରିକି ମୁଁ ଏମିତି ରଖି ନେଉଛି। ଏଇଟା ଏବେ ଚଟଣି କରିଦେବି। ଏଇ ଧନିଆ ପତ୍ରଟା, ଯେଉଁଟା ଛୋଟ ଛୋଟ ଧନିଆ ପତ୍ର ବାହାରିଛି ନା, ତାକୁ ଏବେ ଚଟଣି କରିନେବି। ବହୁତ ଦିନ ହେଲାଣି ଫ୍ରିଜ୍ ସଫା ହେଇନଥିଲା, ତ ଫ୍ରିଜ୍ରେ ଯେଉଁ ଏକ୍ସଟ୍ରା ପରିବା ଯେଉଁଟା ନୂଆ ଆସିଛି, ଫ୍ରେଶ୍ ପରିବା ଗୁଡ଼ା, ସେଗୁଡ଼ା ସବୁ ପରିବା ଷ୍ଟୋରେଜ୍ରେ ରଖିଦେଇଛି। ବାକି ଯେଉଁ ପୁରୁଣା ପରିବା ଥିଲା, ତାକୁ ସବୁ ଛୋଟ ଛୋଟ ଡବାରେ ପୂରେଇ ଦେଉଛି।
Hi friends, good morning. Actually good morning ତ ଆଉ ନାହିଁ, ଅଲରେଡ଼ି 1 ବାଜିଗଲାଣି। ମୁଁ ଡେରିରେ ଟିକେ ଗାଧେଇଲି, କାହିଁକିନା ଏସବୁ କାମ ଯେମିତି କରୁଥିଲି, ଆପଣମାନଙ୍କୁ ଦେଖାଉଥିଲି, ସବୁକିଛି ଫ୍ରିଜ୍ରେ ବହୁତ ପରିବା ହେଇଯାଇଥିଲା, ତ ଏପଟ ସେପଟ ହେଇକି ଥିଲା, ତାକୁ ସବୁ ଡବା ଡବା କରିକି ଫ୍ରିଜ୍ରେ ସାଇଜ୍ କରି ରଖିଲି, କାହିଁକିନା ଏତେ ପରିବା ସେଦିନ ନେଇ ଆସିଥିଲେ ନା, ତ ସେଥିପାଇଁ ପରିବା ଗୁଡ଼ା ସବୁ ବାହାରେ ରହିଥିଲା। ତ ଏଠି ବେଶୀ ଦିନ ପରିବା ବାହାରେ ରହିଲା ମାନେ ସାଙ୍ଗେ ସାଙ୍ଗେ ପଚିଯିବ, ନଷ୍ଟ ହେଇଯିବ। ତ ସେଥିପାଇଁ ମୁଁ ତାକୁ କେମିତି ଆଡ଼ଜଷ୍ଟ ହେଇକି ଫ୍ରିଜ୍ରେ ରହିପାରିବ, ତାକୁ ସେଥିପାଇଁ ଡବା ଡବା କରିକି ଥାକ ଥାକ କରି ରଖିଦେଲି। ଡବାରେ ରଖିଲେ ଯଦି ଆପଣ ଫ୍ରିଜ୍ରେ ଯେଉଁ ପରିବା ଚାମ୍ବର ଥାଏ ନା, ସେଠି ଯଦି ନ ରଖୁଛନ୍ତି, ତାହେଲେ ଡବାରେ ରଖିଦେବେ, ତାହେଲେ ପରିବାଟା ବହୁତ ଦିନ ରହିବ। ନହେଲେ ଏମିତି ଖାଲି ରଖିଲେ ସେଇଟା ବି ପଚି ଯାଇକି ନଷ୍ଟ ହେଇଯାଉଛି। ଏଠି ସବୁ ପରିବା ପାଣିରେ ପଡ଼ିକି ଥାଏ, ନହେଲେ କିଛି କେମିକାଲ, ଆପଣ ତ ଜାଣୁଛନ୍ତି, ତ ଏଠି କିଛି ମାନେ ଏମିତିଆ ହିଁ ସବୁ ଥାଏ, ତ ସେଥିପାଇଁ ନଷ୍ଟ ହେଇଯାଏ। ତ ତାକୁ ମୁଁ ସବୁ ଡବା ଡବା କରିକି ଭଲସେ ଧୋଇକି ତାକୁ ଟିସୁ ପେପରରେ ପୋଛିକି ତାକୁ ରଖିଦେଲି। ଏମିତି ରଖାରଖି କରି କରୁ ଟାଇମ୍ ଏତେ ଲେଟ୍ ହେଇଗଲା। ତାପରେ ସେଥିପାଇଁ ମୁଁ ଲଙ୍କା ଆଚାର କରିବି ବୋଲି କହିଥିଲି, ତ ଲଙ୍କା ବି ଆଜି ଆଚାର କରିପାରିଲିନି, ତାକୁ ଧୋଇ ଧୁଆକି ଶୁଖେଇ ଦେଇଛି, ତାକୁ ମୁଁ କାଲି କରିବି। କାଲି ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ, ମୁଁ ଲଙ୍କା ଆଚାର ରେସିପି ନିହାତି ସେୟାର କରିବି। ଆଜି କିନ୍ତୁ ମୁଁ ଧନିଆ ପତ୍ର ଚଟଣି କରିବି। ଏବେ ଯାଉଛି, ଏବେ ଧନିଆ ପତ୍ର ଚଟଣି କରିକି ଆପଣମାନଙ୍କୁ ଦେଖେଇବି। ତାପରେ ମୁଁ ଲଞ୍ଚ କରିବି। ଲଞ୍ଚ ତ ଆପଣମାନେ ଜାଣିଛନ୍ତି, ମୁଁ ଦିନବେଳା କିଛି ବି ରୋଷେଇ କରେନି। ଏତେ ସାରା ବି ମ୍ୟାଗି ଖାଇଛି, ତ ଇପି ମାନେ ଇପି ଆସିଥିଲା ଇଣ୍ଡିଆରୁ, ତ ଇପି ହିଁ ଖାଇଛି। ଖାଇକି ତ ପେଟ ପୁରା ଭରପୁର ହେଇଯାଇଛି, ତ ଏବେ ତ ଖାଇବାର ନାହିଁ। ଖାଇଲା ବେଳକୁ 2:30 3ଟା ବାଜିବ, ତ ମୁଁ ଏଇନାକେ ଖାଇବିନି। ଏବେ ଜଷ୍ଟ ଏଇଟା କରିଦେଇକି ପିକୁନ୍ ପାଖରେ ଟିକେ ଗଡ଼ପଡ଼ ହେବି। ସିଏ ଶୋଇ ପଡ଼ିଛି ବୋଲି ମୁଁ ଆପଣମାନଙ୍କ ସହିତ କଥା ହେଇପାରୁଛି, କାହିଁକିନା ସିଏ ଯେତେବେଳେ ଚେଇଁକି ରହୁଛି ନା, ଖେଳ ମୁଡ଼ରେ ଏମିତି ରହୁଛି, ଏତେ ଚିଲଉଛି, ମୁଁ କଥା ବି ହେଇପାରୁନି। କେତେବେଳେ ଧର ଟ୍ରାଇପଡ଼ ଲଗେଇକି ଏବେ କଥା ହେଉଛି ନା, ଟ୍ରାଇପଡ଼ ଟାଣି ଦେଉଛି, ଇଏ କରୁଛି, ସେଥିପାଇଁ ମୁଁ ବସିକି କେବେ କଥା ହେଇପାରୁନି। ଯେତେବେଳେ ଯାହା କରୁଛି ତ ଏମିତି ଖାଲି ଦେଖେଇ ଦେଉଛି ଆଉ ତାପରେ ଭଏସ୍ ଓଭର କରୁଛି, କାହିଁକିନା ଡାଇରେକ୍ଟ କଥା ହେବା ହେଲେ ତ ତାକୁ ଟିକେ ସେ ଶୋଇବା ଦରକାର, ସେ ନ ଶୋଉଛି, ମୁଁ କରିପାରୁନି, ଏଇଟା ହିଁ ପ୍ରୋବ୍ଲେମ୍ ହେଉଛି। ଆପଣମାନେ ତାକୁ ବହୁତ ଭଲ ପାଇବା ଦେଉଛନ୍ତି, ତାକୁ ବି ମୁଁ ସେଥିପାଇଁ ଭିଡ଼ିଓରେ ଟିକେ ଟିକେ ଦେଖାଉଛି, ଯେତିକି ସମ୍ଭବ ହେଇପାରୁଛି ମୁଁ ତାକୁ ଦେଖାଉଛି। ଆଜି ମୁଁ ତାର ମାଲିସ ଦେଖେଇଲିନି, ସବୁଦିନ ସେଇଆ ସେଇଆ କେତେ ଦେଖେଇବି। ଯେବେ ସେ କିଛି ନୂଆ କରିବ ମୁଁ ଆପଣଙ୍କ ସହିତ ନିହାତି ସେୟାର କରିବି। ତାପରେ ମୋର ତ ଲଞ୍ଚ ନାହିଁ, ଲଞ୍ଚ ଯାହା ଯେତେବେଳେ କରିବି ଟିକେ ରେଷ୍ଟ ନେବି। ରେଷ୍ଟ ନେଇକି ଉଠିଲା ପରେ ମୁଁ ଆପଣଙ୍କ ସହିତ କଥା ହେବି। ତ ଏବେ ମୁଁ ଧନିଆ ପତ୍ର ଚଟଣି ବନାଉଛି, କେମିତି ବନାଉଛି ଚାଲନ୍ତୁ ଦେଖିବା।
ମୁଁ ଏଠି ବ୍ଲେଣ୍ଡର ନେଇଛି, ତ ବ୍ଲେଣ୍ଡରରେ ମୁଁ ଏବେ 2ଟା କଞ୍ଚା ଲଙ୍କା ପକାଇଦେବି। କଞ୍ଚା ଲଙ୍କା ଆପଣ ରାଗ ଯେତିକି ଖାଇବେ ସେଇ ଅନୁସାରେ ଆପଣ ଲଙ୍କା ଦେବେ। ତାପରେ ମୁଁ ଧନିଆ ପତ୍ରକୁ ଟିକେ ଭଲସେ ଧୋଇ ଦେଇଛି, କାହିଁକିନା ନ ଧୋଇଲେ ଏଇଠି ନା ବହୁତ ବାଲି ରହେ, ବହୁତ ହି ବାଲି। ଆମର ଇଣ୍ଡିଆରେ ମାଟି, ଏଠି ବାଲି। ତ ଏଇଠି ବାଲି ଗୁଡ଼ା ମୁଁ ତାକୁ ଟିକେ ପାଣିରେ ପକାଇଦେଲି, ତ ବାଲି ଗୁଡ଼ା ତଳକୁ ପଳେଇଲା ପରେ ମୁଁ ଉପରୁ ଉପରୁ ତାକୁ ବାହାର କରି ନେଇ ଆସିଛି। ଏଇଟା ମୁଁ କଇଁଆ ଚଟଣି ବନେଇଥିଲି ତେନ୍ତୁଳିର ଯେଉଁ ରସ ବାହାର କରିକି, ତ ସେଇଟା ଏବେ ଟିକେ ପକାଇ ଦେଉଛି। ତା ଉପରେ ଟିକେ ଚିନି ପକାଉଛି। ଆପଣଙ୍କୁ ଯଦି ମିଠା ପସନ୍ଦ ନାହିଁ ତ ଏଇଟା ଆଭଏଡ଼ କରିପାରିବେ। ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଏବେ ଏଟାକୁ ବ୍ଲେଣ୍ଡ କରିନେବି। ଦେଖନ୍ତୁ, ପାଣି ବିଲକୁଲ ଦେଇନି, ସେଥିପାଇଁ ଟିକେ ବ୍ଲେଣ୍ଡ ହେଉନି ଠିକ୍ସେ। ତାପରେ ମୁଁ ବାକି ଯେତିକି ପତ୍ର ଥିଲା ସେଇଟା ପକାଇ ଦେଉଛି। ଏବେ ଆଉ ଟିକେ ତେନ୍ତୁଳି ରସ ଦେଇଦେଉଛି। ତାପରେ ଏବେ ଆଉ ଥରେ ବ୍ଲେଣ୍ଡ କରିନେବି। ଦେଖନ୍ତୁ, ମୋର ବର୍ତ୍ତମାନ ଧନିଆ ପତ୍ର ଚଟଣି ପ୍ରସ୍ତୁତ ହୋଇଯାଇଛି। ଆଶା କରୁଛି ଆପଣ ନିହାତି ଟ୍ରାଏ କରିବେ। ଏହା ଖାଇବା ଦ୍ୱାରା ଯଦି ବଡ଼ିରେ ଆପଣଙ୍କର ଥାଇରଏଡ଼୍ ପ୍ରୋବ୍ଲେମ୍ ଅଛି ତାହେଲେ ସେଇଟା ପୁରା ଦୂର ହୋଇଯିବ, ମୁହଁରେ ଗୋଟେ ଫ୍ରେଶନେସ୍ ଆଣିବ। ତ ଆପଣ ଧନିଆ ପତ୍ର ନିହାତି ଆପଣଙ୍କର ଲାଇଫ୍ରେ ସାମିଲ କରନ୍ତୁ। ୟାକୁ ଆପଣ 15 ଦିନ ପର୍ଯ୍ୟନ୍ତ ଏମିତି ଟାଇଟ୍ କଣ୍ଟେନରରେ ରଖିପାରିବେ ଫ୍ରିଜ୍ରେ, ବହୁତ ସ୍ୱାଦିଷ୍ଟ ଲାଗେ। ଆପଣ ନିହାତି ଏଟାକୁ ଟ୍ରାଏ କରିକି କହିବେ।
ଫ୍ରେଣ୍ଡସ୍, ପିକୁନ୍ ପାଖରେ ମୁଁ ଖାଇସାରିକି ଜଷ୍ଟ ଲଞ୍ଚ କରିସାରିକି ଟିକେ ତା ପାଖରେ ଗଡ଼ପଡ଼ ହେଉଥିଲି। ତ ଦେଖୁଥିଲି ନା, ଏବେ ଗୋଟେ ନୂଆ ସିରିଏଲ୍ ଆସିନି, ଯେଉଁ ବିଗ୍ ବସ୍ ସରିଲା ପରେ ମୁଝସେ ଶାଦି କରୋଗି, ଏଗୁଡ଼ା ବଢ଼ିଆ ଲାଗୁଛି ଦେଖିବାକୁ। ତ ସେଇଟା ହିଁ ବସିକି ଦେଖୁଥିଲି। ଦେଖି ଦେଖି ତା ପାଖରେ ଟିକେ ନିଦ ହେଇଗଲା, ତ ଶୋଇପଡ଼ିଲି। ଶୋଇକି ଉଠିକି ଦେଖିଲା ବେଳକୁ 6ଟା ବାଜିଲାଣି। ତ ଏବେ ପିକୁନର ପାପା ଆସିବେ, ତାଙ୍କୁ କହିଥିଲି ଜଲ୍ଦି ପଳେଇ ଆସିବା, ମାର୍କେଟ ଯିବାର ଅଛି ବୋଲି। ତ ଯିବେକୁ ନାହିଁ ଜଣା ନାହିଁ, ସେ ଏପର୍ଯ୍ୟନ୍ତ ଆସିନାହାନ୍ତି। ଦେଖାଯାଉ ସେ ଆସିବେ ଯଦି ତାହେଲେ ଯିବୁ। ଗଲେ କ'ଣ ଯିବି କି ନାହିଁ ଜାଣିନି, ସେଥିପାଇଁ ମୁଁ ଆଗତୁରା କିଛି କହୁନି। ତ ଯଦି ଯିବୁ ତାହେଲେ ନିହାତି ଆପଣଙ୍କୁ ସେୟାର କରିବି କ'ଣ କଲି କ'ଣ ନାହିଁ। ଯଦି ନ ଗଲି ତାହେଲେ କିଛି କରିପାରିବିନି। ସେ ଆସନ୍ତୁ, ଜଣାପଡ଼ିବ ସବୁ କଥା। ତ ଏବେ ମୁଁ ଟିକେ ନିଦରୁ ଉଠିଛି, ମୋ ଜଣା ନାହିଁ ମୁଁ କ'ଣ କହୁଛି, ଠିକ୍ସେ ଜାଣିପାରୁନି। ତ ସିଏ ପୁଅ ବି ଉଠିଗଲାଣି, ପୁଅକୁ ବି ଖାଇବା ଦେଇଦେଇଛି, ସିଏ ବି ବସିଛି ସାଙ୍ଗରେ ଚୁପଚାପ ହେଇକି। ତ ଆମେ ରେଡ଼ି ହେଉଛୁ, ଯଦି ସେ ଫୋନ୍ କରନ୍ତି ତାହେଲେ ରେଡ଼ି ହେଇକି ବାହାରିକି ଯିବୁ। ଦେଖାଯାଉ, ମୁଁ ଆପଣଙ୍କ ସହିତ ଟିକେ ପରେ କଥା ହେଉଛି।
ଓମ୍ ଜୟ ଜଗନ୍ନାଥ। କୋଉଠି ବାପା ଅଛି ଆମର? ଜୟ ଜଗନ୍ନାଥ କୋଉଠି ଅଛନ୍ତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ବେବି, ଜୟ ଜଗନ୍ନାଥ। ହଉ, ଆଜି ଆମେ ଗାୟତ୍ରୀ ମନ୍ତ୍ର ଶିଖିବା। ବେବି, ବେବି, ପିକୁନ୍, ଗାୟତ୍ରୀ ମନ୍ତ୍ର। ମୁଁ ସରି, ମୁଁ ଧରିବି। ଓକେ, ଧରିବି। ଓମ୍ ଭୂର୍ ଭୁବ ସ୍ୱ। କଣ କହିଲା? ଓମ୍, ହଁ, ଓମ୍ କହିଲେ। ଓମ୍ ଭୂର୍ ଭୁବ ସ୍ୱ ତତ୍ସବିତୁର୍ ବରେଣ୍ୟಂ ଧୀମହି। ଆରେ ବସନ୍ତିନି ବାପା। ଓମ୍ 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 ଭୂର୍ ଭୁବସ୍ୱ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। କଣ ପ୍ରଚୋଦୟାତ୍? ଧିୟୋ ୟୋ ନଃ ପ୍ରଚୋଦୟାତ୍। ହଁ ହଁ ହଁ, ଧିୟୋ ୟୋ ନଃ ପ୍ରଚୋଦୟାତ୍। ତୁ 12 ଜଣ ବାବାଜୀ ଥିଲୁ ବାପା। ହଁ, ବାବାଜୀ, 100ରୁ 500% ବାବାଜୀ।
କଣ ରଖିଛୁ ବାବା ପାଖରେ? ଠାକୁର ନା, ଠାକୁର ନମ କରିଦିଅ ପିକୁନ୍।
ନମ କରିଦିଅ।
ନମ କରିଦିଅ।
ନମ।
ନମ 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 କରିଦିଅ, ନମ କରିଦିଅ ବାବା, ନମ। ଜୟ ଜଗନ୍ନାଥ।
ମୁଁ ଦେଇଦେବ, ଦିଅ। ଗିମି ଗିମି ଗିମି। ଦବୁନି ଏଇଟା? ଓ ବାପ, ବିରକ୍ତ।
ପଢିବ ସେ।
ହଁ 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 ହଁ, ନମ ହେଇଗଲା। ହଁ, ଏଇଠି ଖୋଲିକି ଖୋଲିକି।
ସେ ଓମ୍ ଭୂର୍ଭୁବସ୍ୱ କହୁଛି।
ଓମ୍ ଭୂର୍ ଭୁବସ୍ୱ ତତ୍ସବିତୁର୍ବରେଣ୍ୟಂ।
ବାବା, ଓମ୍ ତ୍ରୟମ୍ବକମ କହିଦିଅ, ତ୍ରୟମ୍ବକମ।
ବେବି।
ପିକୁ, ନ୍ୟୁ ସୁ, ନ୍ୟୁ ସୁ। ତୁମେ ଗ୍ରୀନଟା ନବ? ଗ୍ରୀନ୍ ସୁଟା।
ତମେ ଏଇଟା ନବ? You want this one?
ପୂଜା ସରିଲା ପରେ ଆମେ ହଠାତ୍ ମାର୍କେଟ ପଳେଇ ଆସିଲୁ। ତ ମାର୍କେଟରେ କିଛି ଜିନିଷ କିଣାକିଣି ଚାଲିଛି। କ'ଣ ନେଇଛି ମୁଁ ଆପଣଙ୍କୁ ନିହାତି ସେୟାର କରିବି। ବେଶୀ କିଛି ନେଇନି, ଯାହା ବି ନେଇଛି ଆପଣ ପୁରା ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଏନ୍ଜୟ ବି କରନ୍ତୁ ଭିଡ଼ିଓକୁ ଦେଖିକି ମୁଁ କ'ଣ ନେଇଛି। ଏବେ ଦେଖନ୍ତୁ ପିକୁନ୍ କ'ଣ କରିବ। ପିକୁନ୍ ନା ଏଠି ଯେଉଁ କୌଣସି ବିଲିଂ କାଉଣ୍ଟର ହେଉଛି, ସମସ୍ତଙ୍କୁ ହାତ ବଢ଼େଇବ କି ମୋତେ କାଖା। ସମସ୍ତେ କେମିତି ଜଣେ କାଖେଇବ, ତଥାପି ପଛରେ ଆସିକି ତାକୁ ଧଇଲେ। ଏମିତି ସିଏ ହେଲା କି କାଖା କାଖା କହିକି।
ଭୋକ ବହୁତ ଜୋରେ ହେଲାଣି। ଏବେ ଜଷ୍ଟ ମାର୍କେଟରୁ ଆସି ପହଞ୍ଚିଗଲୁ। ସେଠି ଆଉ କିଛି ଖାଇଲିନି, କାହିଁକିନା ଘରେ ରୋଷେଇ କରି ଖାଇବାର ଅଛି। ତ ସେଇଥିପାଇଁ ଜଲ୍ଦି ଜଲ୍ଦି ପଳେଇ ଆସିଲୁ। ବିସ୍କୁଟ ଆସି ଜଷ୍ଟ ଖାଉଛି, ତାପରେ ରୋଷେଇ ଷ୍ଟାର୍ଟ କରିବି। ଆଉ ବେଶୀ ମୋର ପେସେନ୍ସ ନାହିଁ କି ଆଜି ଆଉ ଲମ୍ବା ବ୍ଲଗ୍ କରିବି। ତ ବ୍ଲଗ୍ ମୁଁ ଏଇଠୁ ଏଣ୍ଡ କରୁଛି। କିନ୍ତୁ ମୁଁ କ'ଣ କ'ଣ ଆଣିଲି ଆପଣଙ୍କ ସହିତ ସେୟାର କରିଦେଉଛି, ଖାଇସାରେ ସେୟାର କରୁଛି। ଯେତେବେଳେ ଯାହା ଆସିବ ଖାଲି ପିକୁନର। ତାର ଗୋଟେ ଟି ସାର୍ଟ ଆସିଛି ୟେଲୋ କଲର୍ର, ପ୍ୟାଣ୍ଟ ଜିନ୍ସର।
ସ୍ଲିପ୍ ୱେୟାର, ମାନେ ପୁରା ଫୁଲ୍ ଯେମିତି ପିନ୍ଧେ ନା ମର୍ଣ୍ଣିଂ ଟାଇମ୍ରେ, ଆପଣ ତାକୁ ଦେଖିଥିବେ, ପୁରା ପାଦ ପର୍ଯ୍ୟନ୍ତ ଥାଏ ଏଇଟା, ଏମିତି ଥାଏ ପାଦଟା। ତ ଏଇଟା ସ୍ଲିପ୍ ୱେୟାର ତା ତିନିଟା। ଆଉ ତାର ଗୋଟେ କ୍ୟୁଟ୍ ସୁ ଗୋଟେ ଆଣିଛି, ଦେଖନ୍ତୁ, ସୁନ୍ଦର ହେଇଛି ନା? କୁନି କୁନି ସୁ ଗୁଡ଼ା ମୋତେ ବହୁତ ଭଲ ଲାଗିଲା। ଆଉ ବେଶୀ କିଛି ନାହିଁ। ଆଉ ଗୋଟେ shirt, white colour. White shirt, official shirt, ବାସ୍। ଆଉ ମୋର ଭାଇ କିଛି ନାହିଁ, ତାଙ୍କର ସବୁ ବାପ ପୁଅଙ୍କର। ମୋର ମୋ ପାଇଁ କେବେ କିଛି ଆସିବନି। ମୋ ପାଇଁ ଯେବେ ଆସିବ ମୁଁ କହିବି, କାରଣ ମୁଁ ଏତେ ସାରା ଗୋଟେ ଟାଇମ୍ରେ କିଣିଦେଇଛି, ତ ବେଶୀ ଆଉ କିଣୁନି। ମୋର ଗୋଟେ ଷ୍ଟେଜ୍ ଆସେ ଯେ ମୋତେ ଆଜି କିଣିବାର ଅଛି ମାନେ ପୁରା ଭରିକି କିଣିକି ଆଣିବି। ଆଉ ଏମିତି ସବୁବେଳେ ଯାଇକି କିଣାଯାଏନି। ସବୁବେଳେ କେବଳ ପିକୁନର କିଣାଯାଏ, ତା ପାପାରେ ବି ସବୁବେଳେ ନାହିଁ। କିନ୍ତୁ ପିକୁନର ହିଁ ସବୁବେଳେ, ମାନେ ଯେତେ ଥର ଯିବୁ ସେତେ ଥର ଗୋଟେ ନେଇକି ଆସୁ, କାହିଁକିନା ମଜା ଲାଗେ। ଛୋଟ ଛୁଆ ଯେତେ ଥର ଯାଉଛୁ ଗୋଟେ ଛୋଟ ଛୋଟ ଡ୍ରେସ୍ ଦେଖିଲେ ନା ବହୁତ ଖୁସି ଲାଗେ। ତ ସେଇଥିପାଇଁ ଚାଲ ଏଇଟା ନେଇଯିବା, ଏଇଟା ନେଇଯିବା, ନୂଆ ଡିଜାଇନ୍ ଆସିଛି। ଏମିତି ସବୁବେଳେ ଯେତେବେଳେ ଯାହା ବି ହେଲେ ଗୋଟେ ଉଠେଇ ନେଇ ଚାଲ। ତ ୟେଲୋ କଲର୍ ତାର ତା ପାଇଁ ଶୁଭ ବୋଲି ଜଣେ କହିଥିଲେ, ତ ୟେଲୋ କଲର୍ ଗଞ୍ଜିଟା ସେଥିପାଇଁ ନେଇ ଆସିଲି, ଭଲ ଲାଗିଲା। ତାର ସୁ ବି ଗୋଟେ ଅଛି ଅଲରେଡ଼ି, ଦୁଇଟା ସୁ ଅଛି। ରେଡ଼୍ କଲର୍ ମୋର ପସନ୍ଦ, ତ ମୁଁ ବି ରେଡ଼୍ କଲର୍ ବୋଲି ପସନ୍ଦ ନୁହେଁ, ମାନେ ତାକୁ ବି ସୁଟ୍ କରୁଛି ରେଡ଼୍ କଲର୍ଟା ବୋଲି ମୁଁ ସେଥିପାଇଁ ରେଡ଼୍ କଲର୍ ସୁ ନେଇ ଆସିଲି। କେତେ କ୍ୟୁଟ୍ ହେଇଛି ଦେଖନ୍ତୁ। ତ ଏଇଠି ଏମିତି ହିଁ ଆଣିଲି, ଆଉ ବେଶୀ କିଛି ଆଣିନି। ମୋତେ ବହୁତ ଜୋରେ ଭୋକ ହେଲାଣି, ମୁଁ ଏବେ ରୋଷେଇ କରି ଖାଇବି। ତ ଆଜି ବ୍ଲଗ୍ ମୁଁ ଏଇଠି ରଖୁଛି। ଆପଣମାନଙ୍କୁ ଯଦି ବ୍ଲଗ୍ ଭଲ ଲାଗୁଛି ତାହେଲେ ଲାଇକ୍ କରିବାକୁ ଜମାରୁ ବି ଭୁଲନ୍ତୁନି, ତଳେ କମେଣ୍ଟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍ ନାଇଟ୍।